ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ପାଳନ ହେଉଛି ଗୋଟେ ଘଣ୍ଟା ପାଇଁ ସ୍ୱଚ୍ଛତା ଦିବସ। ଆଉ ଏହି ସ୍ୱଚ୍ଛତା ଦିବସରୁ ବାଦ ପଡ଼ିନି ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀ। ଇମ୍ଫା ଶିଳ୍ପ ଗୋଷ୍ଠୀଙ୍କ ଦ୍ୱାରା ଏବଂ ତାଙ୍କର ସମସ୍ତ କର୍ମଚାରୀମାନେ ଚୌଦ୍ୱାରରେ ଯେଉଁ ବୋଟିଂ ପାର୍କର ନିର୍ମାଣାଧୀନ ବୋଟିଂ ପାର୍କ ଅଛି, ଯାହାକି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ତାହାକୁ ଆସି ସଫା କରିଛନ୍ତି ଇମ୍ଫା ଶିଳ୍ପ ଗୋଷ୍ଠୀର ସମସ୍ତ କର୍ମଚାରୀମାନେ। ଅଫିସରଙ୍କଠୁ ଆରମ୍ଭ କରିକି ସବୁ କର୍ମଚାରୀ ଏଥିରେ ଅଂଶଗ୍ରହଣ କରି ସଫାସଫି କାର୍ଯ୍ୟରେ ଲାଗିଛନ୍ତି। ଚାଲନ୍ତୁ ଯିବା, ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ସେମାନେ କିପରି ଭାବରେ ଓ କେମିତି ସମ୍ପାଦନ କରୁଛନ୍ତି।
ଆଜିର ଯେଉଁ ଥିଲା ସ୍ୱଚ୍ଛତା ହିଁ ସେବା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ବାହାର କରିଥିଲେ, ସେଇ ହିସାବରେ ଆମର ଇମ୍ଫା ଗୋଷ୍ଠୀର ଚୌଦ୍ୱାରରେ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତେ ଆସିକିନା ଆମେ ଦୁଇଟା ଜାଗା ଚଏସ୍ କରିଥିଲୁ, ଯେଉଁଟାକି ଆମେ ମାନେ ଦିନ 10ଟା ବେଳୁ ଆରମ୍ଭ କରିଛୁ। ଆଉ ଏଇଟାକୁ ପୁରା ପରିଷ୍କାର କରିକିନା ଆମେ ଏଇଟା ଗୋଟେ ସ୍ଲୋଗାନ ଦେବାକୁ ଯାଉଛୁ ଆମ ଦେଶବାସୀମାନଙ୍କୁ ଯେ ଆମେ ବି କରିପାରିବୁ, ସ୍ୱଚ୍ଛତା ବି ଆମେ ଚାହିଁଲେ ରକ୍ଷା କରିପାରିବୁ।
GS Prasad Rao, ମୁଁ General Manager HR and Admin, IMFA Choudwar. ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ସ୍ୱଚ୍ଛତା ହିଁ ସେବା, ଯେଉଁ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ସ ଥିଲା କି ଗାର୍ବେଜ୍ ଫ୍ରି ଇଣ୍ଡିଆ କରିବା ପାଇଁ, ସେ ଅଭିୟାନରେ ଆମେ 10ଟାରୁ ଆମେ ଗାର୍ବେଜ୍ ଫ୍ରି ଅଭିୟାନ ପାଇଁ ଆମେ ଯେଉଁ ବୋଟିଂ ପାର୍କ ଆଉ ଯେଉଁ ବିରୁପା ବ୍ରିଜ୍ ଦୁଇଟା ଏରିଆକୁ ଆମେ ପୁରା ସଫା କରିବୁ। ଆଗାମୀ ଦିନରେ ହେଲେ ଆମେ ବହୁତ ଗାଁ ଗହଳିରେ ଯେଉଁ ସରାଉଣ୍ଡିଂ ଯେଉଁଟା ଚୌଦ୍ୱାର ଯେଉଁ ଗାଁ ଅଛି, ସେଇଠି ଆମେ ସ୍ୱଚ୍ଛତାର ଅଭିୟାନ ଚଲେଇକି ଆସିଛୁ, ଆଗକୁ ହେଲେ ଚଲେଇକି ଆସିବୁ। ଆଉ ମଝି ମଝିରେ ଆମର ପ୍ଲାଣ୍ଟେସନ୍ ଆମେ କରିଥାଉଛୁ ବେସ୍ଡ ଅନ୍ ରିକ୍ୱାରମେଣ୍ଟ ଅର୍ ଇଏ ଆସିଲେ ଯେଉଁ ଏରିଆ ଅଛି ପ୍ଲାଣ୍ଟେସନ୍ ପାଇଁ ପ୍ଲାଣ୍ଟେସନ୍ ଆମେ କରୁଛୁ। ଏନଭାରମେଣ୍ଟର ରକ୍ଷା ପାଇଁ ଆମେ ଦୃଢ଼ ସଂକଳ୍ପ ଅଛୁ, ଆଗ ହେଲେ ରହିବୁ। ଆଉ ଆଶା କି ଆମର ଏ ଅଭିୟାନ ପବ୍ଲିକକୁ ଗୋଟେ ମେସେଜ ଯିବ, ଆମେ ହେଲେ ଚାହିଁଲେ ଆମ ଦେଶକୁ ଆମେ ଗାର୍ବେଜ୍ ଫ୍ରି କରିପାରିବା।
ଧ୍ରୁବଚରଣ ରାଉତ, ମୁଁ DGM PRରେ ଇମ୍ଫାରେ କାମ କରେ। ଆଜି ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଆମ ଇମ୍ଫା ଶିଳ୍ପଗୋଷ୍ଠୀ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ 10ଟା, ଦିନ 10ଟାରୁ, 1 ତାରିଖ ଅକ୍ଟୋବର ଦିନ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲିଛି ଏବଂ ଆମେ ମାଗୁରା ପାର୍କ ଏ ଅଞ୍ଚଳଟାକୁ ଟୋଟାଲ ସ୍ୱଚ୍ଛତା ବା ସଫା କରିବା ପାଇଁ ଆମେ କାର୍ଯ୍ୟକ୍ରମକୁ ହାତରେ ରଖିଛୁ ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଯେତେ ସ୍ୱଚ୍ଛତା ଆସୁଛି ବା ପରିବେଶକୁ ସୁରକ୍ଷା ଦେବା ଦିଗରେ ଆମ କମ୍ପାନୀ କାମ କରି ଆସୁଛି, ଆମେ କାମ କରି ଚାଲିଥିବୁ।
ଯେମିତିକି ଶୁଣୁଥିଲେ, ଏବେ କହୁଥିଲେ ଯେ ସ୍ୱଚ୍ଛତା ଦିବସ ଅକ୍ଟୋବର 1ରେ ଗାର୍ବେଜ୍ ଫ୍ରି ରଖିବେ ସାରା ସହରକୁ ଏବଂ ଏଥିରେ ଗୋଟେ ସୋସିଆଲ ମେସେଜ ମଧ୍ୟ ଦେଉଛନ୍ତି ସେମାନେ ଏଇ କାର୍ଯ୍ୟକ୍ରମ କରି ଯେ ଆମେମାନେ ଯଦି ନିଜେ ଚାହିଁବା ତେବେ ଆମ ଅଞ୍ଚଳ ଓ ଆମ ପରିବେଶକୁ ଆମେ ସ୍ୱଚ୍ଛତା ରଖିପାରିବା ଏବଂ ଗାର୍ବେଜ୍ ଫ୍ରି ରଖିପାରିବା। ତେଣୁ ଆମେ ବି ଦୃଢ଼ ସଂକଳ୍ପ, ସମସ୍ତେ ଦୃଢ଼ ସଂକଳ୍ପ ନେବା ଉଚିତ ଯେ ଆମର ପାଖ ଆଖ ଅଞ୍ଚଳକୁ ଗାର୍ବେଜ୍ ଫ୍ରି ଅର୍ଥାତ୍ ସ୍ୱଚ୍ଛତା ରଖିବା ଏବଂ ପରିଷ୍କାର ରଖିବା। ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.